ଭୁବନେଶ୍ୱର ଜଗନ୍ନାଥ ବିହାର ରେ ସେଣ୍ଟ ଜାଭିଅର ହାଇ ସ୍କୁଲ ଉଦଘାଟନ ହୋଇଯାଇଛି। ଏହି ଉଦଘାଟନ ଉତ୍ସବରେ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମରବର ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ନୀଲୁ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ ଲଲାଟ କେଶରୀ ନାୟକ ଜଗନ୍ନାଥ ନଗର ଅଞ୍ଚଳରେ ଭଲ ଶିକ୍ଷାନୁଷ୍ଠାନ ନଥିଲା, ଏହି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଓପନିଂ ଚାଲିଛି, କ'ଣ କହିବେ ସେ?
ମୁଁ କୁମରବର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ୟୁନିଭର୍ସିଟିର ପ୍ରଫେସର। ମୁଁ ଆଜି ସଭାକୁ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବକୁ ଆସିଥିଲି ମୁଖ୍ୟ ଅତିଥି ହେଇକି। ସେଥିରେ ମୁଁ ଦୁଇ ଚାରି ପଦ କଥା କହିଲି। ମୁଖ୍ୟ କଥା ଥିଲା, ଯେଉଁ ଆଜିକାଲି ପିଲାମାନଙ୍କୁ ଆଡ଼ମିସନ୍ ନେଉଛନ୍ତି, ପିଲାଙ୍କ ମମି ଡାଡ଼ି ମାନେ ଯେଉଁ ପିଲାକୁ ଏତେ ଅଧିକ ଯତ୍ନ ନେଉଛନ୍ତି, ଅୟସଖୋର ଆଳସ୍ୟଖୋର କରୁଛନ୍ତି, ସେଇଟା ନିଶ୍ଚୟ ଭୁଲ କଥା। ପିଲାଙ୍କୁ ପ୍ରାକୃତିକ ଛାଡ଼ିବା ଦରକାର, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ପ୍ରକୃତରେ ସୌନ୍ଦର୍ଯ୍ୟ, ପ୍ରାକୃତିକ ଶକ୍ତି ହେଉଛି ପ୍ରକୃତରେ ଶକ୍ତି। କୃତ୍ରିମ ଶକ୍ତି, କୃତ୍ରିମ ସୌନ୍ଦର୍ଯ୍ୟ ଆଦୌ ସୌନ୍ଦର୍ଯ୍ୟ ନୁହେଁ, ସେଟା କ୍ଷଣସ୍ଥାୟୀ। ତେଣୁକରି ଆସନ୍ତୁ, ପ୍ରାକୃତିକ ପିଲାକୁ ଛାଡ଼ିବା ପାଇଁ ହେଲେ ପିଲାକୁ ଖେଳିବା, ବୁଲେଇବା, ଦୌଡ଼ିବା, ସବୁ କଥାରେ ଭାଗ ନେବା, ତାପରେ ଦୀକ୍ଷା ହେବ, ଦୀକ୍ଷା ପରେ ଶିକ୍ଷା ହେବ। ଦୀକ୍ଷା ମାନେ ସଂସ୍କୃତି। ଆଗେ ଦୀକ୍ଷା ପଛେ ଶିକ୍ଷା, ଆଗେ ମୂଳ ପଛେ ଡାଳ, ଆଗେ ମା ପଛେ ବାପା, ଆଗେ ମାତୃଶକ୍ତି ପଛେ ପିତୃଶକ୍ତି। ଆଗେ ଭଲ ମଣିଷ, ତାପରେ ଭଲ ଛାତ୍ର ହେଇପାରେ, ଭଲ ଡାକ୍ତର ହେଇପାରେ, ଭଲ ଇଞ୍ଜିନିୟର ହେଇପାରେ। ଆଗେ ଭଲ ପିଲାଟି ହେବା ଦରକାର। ଭଲ ପିଲା ହେବା ପାଇଁ ହେଲେ ନମ୍ବର ପଛରେ ଗୋଡ଼େଇବା ଦରକାର ନାହିଁ। ଭଲ ପିଲା ତାର ଦୀକ୍ଷା ରହିବ, ତାର ସଂସ୍କୃତି ରହିବ ଏବଂ ମା ବାପାଙ୍କୁ ଭଲ ପାଇବ। My father is powerful, my teacher is wonderful, my mother is beautiful. ଏଇ ତିନିଟା କଥା ସେ ବୁଝିଥିବ। ମୋ ମା ଭଳିଆ ସୁନ୍ଦରୀ ନାହିଁ କେହି ନାହିଁ, ମୋ ଗୁରୁ ଭଳିଆ ଗୁରୁ କେହି ନାହିଁ, ମୋ ବାପା ଭଳିଆ ଦକ୍ଷ ବାପା କେହି ନାହିଁ। ବାପା ଶ୍ରେଷ୍ଠ ପ୍ରେମିକ ଝିଅ ପାଇଁ, ମା ଶ୍ରେଷ୍ଠ ପ୍ରେମିକା ପୁଅ ପାଇଁ। ଏତିକି କଥା ମୁଁ କହିଥିଲି। ମୋ ପିଲାକୁ ଛାଡ଼ନ୍ତୁ, ପ୍ରାକୃତିକ ଅବସ୍ଥାରେ ପିଲାକୁ ଖେଳିବା ବୁଲିବା କରନ୍ତୁ, ନମ୍ବର ପଛରେ ଗୋଡ଼ାନ୍ତୁ ନାହିଁ।
ଶିକ୍ଷା ହେଉଛି ବ୍ୟକ୍ତିର ବିକାଶ ନିମିତ୍ତ ଗୋଟେ ଅଦ୍ୱିତୀୟ ସରଣୀ। ଯେଉଁ ଜାତି, ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଯେତେ ଅଗ୍ରଣୀ ଭୂମିକା ଲାଭ କରିଛନ୍ତି, ସେ ଜାତି ସେତେ ସମୃଦ୍ଧ ଏବଂ ଉନ୍ନତ। ଆଜି ବିଶ୍ୱରେ ବିକାଶର ଡିଣ୍ଡିମ ବାଡ଼ଉଥିବା, ପିଟୁଥିବା ଯେଉଁ ଦେଶମାନେ ସମୃଦ୍ଧ ବୋଲି କହୁଛନ୍ତି, ସେମାନେ କେବଳ ଶିକ୍ଷା ଯୋଗୁଁ ହିଁ ଏପରି ହୋଇପାରିଛନ୍ତି। ଆମ ଭାରତରେ ଶିକ୍ଷା ଏବଂ ଶୈକ୍ଷିକ କ୍ଷେତ୍ରକୁ ସଜାଡ଼ିବା ପାଇଁ ବହୁତ ସମୟ ହେଲା। ଏଣୁ ଆମ ଦେଶର ବ୍ୟକ୍ତିର ବିକାଶ ହେବାରେ ବହୁତ ପଛୁଆ ଆମେ ହୋଇଯାଇଛେ। ଆଜି ଏଇ ଯେଉଁ ଜାଭିୟର ସ୍କୁଲ ଜଗନ୍ନାଥ ନଗରରେ ବର୍ତ୍ତମାନ ଆଜି ଅଙ୍କୁରିତ ହେବାକୁ ଯାଉଛି, ତାର ଉଦ୍ଘାଟନ ଦିବସ। ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଭିଭାବକ ଏକାଠି ମିଶି ଏହି ସୁନ୍ଦର ଅନୁଷ୍ଠାନକୁ ଗଢ଼ିବା। ଦେଖନ୍ତୁ, ଗୋଟେ ବ୍ୟକ୍ତିର ବିକାଶ ଶିକ୍ଷାକୁ ନେଇ ହୋଇଥାଏ। ଶିକ୍ଷା ଶବ୍ଦର ଅର୍ଥ ନୁହେଁ ସା ବିଦ୍ୟା ଯା ବିମୁକ୍ତୟେ, ତାକୁ ବିଦ୍ୟା କୁହାଯାଏ ଯେ ମନୁଷ୍ୟକୁ ଶୃଙ୍ଖଳାର ଗଣ୍ଡି ଭିତରେ ରଖେ। ଆମେ ବର୍ତ୍ତମାନ ଶୃଙ୍ଖଳାର ଗଣ୍ଡି ଭିତରେ ରହିନାହେଁ। ଏଣୁ ଆମ ଦେଶର ପ୍ରତ୍ୟେକ କ୍ଷେତ୍ରରେ, ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। ଶିକ୍ଷା ଶବ୍ଦର ଅର୍ଥ ହେଲା ଶାସ ଅନୁଶିଷ୍ଟୌ ବୋଇଲେ ଯେ ଆମକୁ ଶୃଙ୍ଖଳିତ କରେ, ଏକ ନିର୍ଦ୍ଦିଷ୍ଟ ବନ୍ଧନ ଭିତରେ, ନିର୍ଦ୍ଦିଷ୍ଟ ବଳୟ ଭିତରେ ଆମକୁ ରଖି ଉନ୍ନତ କରେ। ଗୋଟିଏ ଭଲ ସମାଜ, ଗୋଟିଏ ଭଲ ପରିବାର ଏବଂ ଗୋଟିଏ ଭଲ ଦେଶ ଗଢ଼ିବାରେ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାହା କେବଳ ଏହି ମୌଳିକ ଶିକ୍ଷାରେ ହିଁ ନିହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
I am Dipti Das, Principal of St. Xavier's High School.
କହିବେ ମ୍ୟାଡ଼ାମ୍, ଆଜି ଗୋଟେ ଏଇଠି ଓପନିଂ କରିଛନ୍ତି, ଗ୍ରାଣ୍ଡ ଓପନିଂ, କେତେ ମାନେ କ'ଣ ଆଶା ନେଇକି କରିଛନ୍ତି?
ଆଶା।
ନେଇଛୁ ଆମେ ପିଲାମାନଙ୍କୁ ଗୋଟେ ପାରିବାରିକ ପରିବେଶ ଦେଇପାରୁ, ଯେଉଁଥିରେ କି ପିଲାମାନେ ସବୁ ଜାଣିବେ ଆମେ କେମିତି ସମ୍ପର୍କରେ କାହା ସହିତ କେମିତି ଜଡ଼ିତ ଅଛୁ। ତ ପିଲାମାନଙ୍କୁ କିଛି ମାନେ ଆମେ କ'ଣ ଭ୍ୟାଲ୍ୟୁ ଅଫ୍ ଲାଇଫ୍ ଯେଉଁଟା କୁହନ୍ତି, ସେଇଟା ଆମେ ଦେବାକୁ ଚାହୁଁଛୁ, ଯେଉଁଟାକି ସେମାନଙ୍କ ଛୋଟବେଳୁ ସେଇଟା ଡେଭଲପ୍ ହେଇଥାଏ। ଟିକେ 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 ହଉ, ସେମାନେ ଧୀରେ ଧୀରେ ସେଇଟା ଡେଭଲପ୍ କରିବେ। ପ୍ୟାରେଣ୍ଟସ୍ ମାନେ କେଉଁଥିରେ ଖୁସି? ଯେଉଁଥିରେ ତାଙ୍କ ପିଲା କିଛି ନୂଆ ଆଚିଭ୍ କରୁଛନ୍ତି, ନୂଆ ଶିଖୁଛନ୍ତି, ସେଇଥିରେ ପ୍ୟାରେଣ୍ଟସ୍ ମାନେ ସେମାନେ ପ୍ରାଉଡ଼୍ ଫିଲ୍ କରିଥାନ୍ତି ନା ଆମ ପିଲାମାନେ କିଛି ଶିଖୁଛନ୍ତି କି ଜାଣୁଛନ୍ତି। ସେଇ ଟାଇପ୍ର ଆଟମୋସ୍ଫିୟର୍ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ପିଲାମାନେ ଆମେ ଏଜୁକେସନ୍ ଲାଇନ୍ରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କିଛି ନୂଆ ନୂଆ ଶିକ୍ଷା ଦେଇପାରିଥିବୁ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଇଠି?
ପର୍ କ୍ଲାସେସ୍ ୱାନ୍ ଟିଚର୍ ଅଛନ୍ତି। ସବୁ କ୍ଲାସ୍ ପାଇଁ teachers, teaching staff, non teaching staff ସମସ୍ତେ ଅଛନ୍ତି।
ଯେହେତୁ ଛୋଟ ଛୁଆ ଏଠିକି ଆସୁଛନ୍ତି, ସେମାନେ ବହୁତ ନଖରା କରିବେ, ପଡ଼ିବେ, ଇଏ କରିବେ, ଝଗଡ଼ା କରିବେ, ସେଇଭଳି ହ୍ୟାଣ୍ଡେଲ୍ କରିବାକୁ ଟିଚର ରଖିଛନ୍ତି?
ନିଶ୍ଚୟ, ସେମାନେ ୱେଲ୍ ଟ୍ରେଣ୍ଡ, ଆଫେକ୍ସନେଟ୍। ଆମ ପିଲାମାନଙ୍କର ଦରକାର most of all love and care, affection. ସେଇ ଜିନିଷଟା ଫର୍ଷ୍ଟ ରହିବ ଆମର ପ୍ରାୟୋରିଟି, ଦେନ୍ ଆଉ ସବୁ। ଏଜୁକେସନ୍ ତ ହେବ, education is the most important thing, but ପିଲାଙ୍କୁ ଆମେ କେମିତି with proper care and love and affection ରଖିବୁ, ସେଟା ଅଲସୋ ଇମ୍ପୋର୍ଟାଣ୍ଟ।